ସବୁଠୁ ବଡ଼ ଜିନିଷ ହେଲା ସାମ୍ବାଦିକତାଟା ପେସା କୁହନ୍ତୁ, ନିଶା କୁହନ୍ତୁ, ଆଉ କିଛି ବି ଶବ୍ଦ ଲଗେଇ ପାରିବେ। ଗୋଟେ ଏମିତି ଗୋଟେ ଆପଣ ଯଦି ତାକୁ ଭଲ ପାଇ ବସିଲେ, ଆପଣ କୋଉଠି ଚାକିରି କରନ୍ତୁ, ମନୋରଞ୍ଜନଙ୍କ ଭାଇ ଭଳି କିଛି ଇଣ୍ଡିପେଣ୍ଡେଣ୍ଟଲି ଆପଣ ନିଜସ୍ୱ କିଛି କରନ୍ତୁ ବା ଘରେ ରୁହନ୍ତୁ, ସେ ନଜର ସାମ୍ବାଦିକତାର ଯିବନି। ତେଣୁ ମୁଁ ଭାବିଲି ଛୁଆ ପିଲା ସବୁ ତ ଅଛନ୍ତି, ତା ଭିତରେ ୱାର୍କ ଆଉ ହୋମ୍ ଲାଇଫ୍ ବାଲାନ୍ସ କରିକି ମୁଁ ସାମ୍ବାଦିକତାର କିନ୍ତୁ ଛାଡ଼ି ପାରିନି। ହୁଏତ ଆପଣମାନେ ଭାବୁଥିବେ ଆଙ୍କର୍ସ ଯେଉଁମାନେ ଟିଭିରେ ଆସନ୍ତି, ନ୍ୟୁଜ୍ ପଢ଼ନ୍ତି, ନ୍ୟୁଜ୍ ରିଡର, ମୁଁ ବିଲକୁଲ ସେଟା ମାନେନି ଆଜ୍ଞା। ନ୍ୟୁଜ୍ ହୁଏତ ଆମେ ପଢ଼ିପାରୁ, ଜଣେ ସାମ୍ବାଦିକ ନହେଲେ ସେ ଜଷ୍ଟିସ୍, ସେ ନ୍ୟାୟ କେମିତି ଦେଇପାରିବ ଗୋଟେ ସମ୍ବାଦକୁ? ସେ ଫରକଟା ନା ଜଣା ପଡ଼ିଯାଏ ଯେ ସାମ୍ନା ବାଲାଟା ଯେ ଶୁଣୁଛି, ଆପଣଙ୍କ ହୃଦୟକୁ ସେଟା ଛୁଉଁଛି ତ ସେ ସମ୍ବାଦଟା ପଢୁଛି ନା କହୁଛି ସମ୍ବାଦ, ଇଏ ଗୋଟେ ପାର୍ଥକ୍ୟ ଥାଏ। ମନୋରଞ୍ଜନ ଭାଇଙ୍କ ପାଖକୁ ଆସିବି। ମୁଁ ଶୁଣୁଥିଲି, ନିଶ୍ଚିତ ଭାବରେ ଆମେ ଭାବୁଛେ ନ୍ୟୁଜ୍ ପେପର ଚାଲିଗଲା, ଟିଭି ଚାଲିଗଲା, ସୋସିଆଲ ମିଡିଆର ଯୁଗ। କିଛି ଚାଲିଯାଏନି ଆଜ୍ଞା, ସବୁ ଥାଏ, କୋଉଠି କୋଉଠି ଥାଏ। ଗୋଟେ ଗୋଟେ ଫେଜ୍ ଅଫ୍ ଲାଇଫ୍ ଆମର ଯେମିତି, ଏକ୍ଜାକ୍ଟଲି ଇନ୍ that we ଗୋଟେ ଗୋଟେ ଫେଜ୍ ଆସେ। ଏବେ ସୋସିଆଲ ମିଡିଆର ଫେଜ୍ ଆସିଛି। ଆମେ କିଏ ଜାଣିଛୁ, ଆମେ ଏବେ ବି ତ ପେପର ପଢୁଛୁ ନା? ସକାଳ ହେଲେ ପେପରଟା ନ ପଢିଲେ କିଛି ଗୋଟେ କାମ ବାକି ରହିଗଲା ଲାଗେନି? ଯାହାକୁ ଲାଗୁନଥିବ ବିଲକୁଲ ଏ ସାମ୍ବାଦିକତା ଏ ଗୋଟେ ବଡ ଜାଲ, ବିଲକୁଲ ଆସନି। ଆଉ ଯଦି ଭଲ ନ ପାଇପାରୁଛ ତ ବିଲକୁଲ ଆସିବା କଥା ନୁହେଁ। ଯଦି ଭଲ ପାଇପାରିଲ ତାହେଲେ ଆଉ କିଛି ଭଲ ଲାଗିବନି। ମାନେ ଯଦି ଭଲ ପାଇଲ ତାହେଲେ ଏ ପେସା, ନିଶା, ୱାଟ ଏଭର ଆସିବା କଥା। କିଏ ଜାଣିଲା ଟିଭି କେବେ ଯାଏନି, ଆମେ ମୁହଁ ମୋଡ଼ିଛୁ। ମୁଁ ବି ଟିଭି ଦେଖେନି। ମନୋରଞ୍ଜନ, ଆମେ ଯେଉଁମାନେ ଟିଭିରେ କାମ କରୁ, ଆମ ପାଖରେ ସମୟ ତ ନଥାଏ ଗୋଟେ କଥା, ଦ୍ୱିତୀୟ କଥା ନିଜେ ତ ଆସୁଛୁ, ଆଉ ଲାଗେନି ଗୋଟେ କ'ଣ ଦେଖିବୁ, ଗୋଟେ ହେଇଯାଏ, ଟାଇମ୍ ମିଳେନି ଏମିତି। କିନ୍ତୁ ଟିଭି ମିଡିଆ ବି ଫେରିବ। କିଏ ଜାଣିଲା ଓଟିଟିରେ ଆପଣ କାଲି କାହିଁ ଦେଖିବେନି ନ୍ୟୁଜ୍କୁ? ବହୁତ କିଛି ଚାଲିଛି ଆଜ୍ଞା, ନ୍ୟାସନାଲ ଇଏରେ ବହୁତ ରିସର୍ଚ୍ଚ ଚାଲିଛି। ତେଣୁ କିଛି କୁଆଡ଼େ ଯାଏନି, କିଛି ସମୟ ପାଇଁ ଅନ୍ତର ହେଇଯାଏ, ପୁଣି ଆସିଯାଏ।